ଜନତା ଜିନ୍ଦାବାଦ। ଏଣିକି ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ବାହାରେ ଗୋରୁଗାଈ ଛାଡ଼ିଲେ ମାଲିକ ଗଣିବେ 5000 ଦଣ୍ଡ। ଏଥର ମାଟ୍ରିକ ପରୀକ୍ଷାରେ 6,60,891 ଜଣ ପରୀକ୍ଷାର୍ଥୀ, 2888 ପରୀକ୍ଷା ସେଣ୍ଟର, 307 ନୋଡାଲ କେନ୍ଦ୍ର। ଆଜିଠୁ ଆରମ୍ଭ ହେଲା ଐତିହାସିକ ଖଣ୍ଡଗିରି କୁମ୍ଭମେଳା। ଚଳଚଞ୍ଚଳ ହୋଇଉଠିଛି ଖଣ୍ଡଗିରି ପୀଠ। ଶେଷ ପରେ ଏବେ ନେସ୍କୋର କାର୍ଯ୍ୟାନୁଷ୍ଠାନ, ବକେୟା ବିଦ୍ୟୁତ ବିଲ୍ ପୈଠ ନ କଲେ କଟିବ ଲାଇନ୍। ଭୁବନେଶ୍ୱରରେ ସିଲ୍ ହେବ 80ଟି ବେଆଇନ କଲ୍ୟାଣ ମଣ୍ଡପ। ମୁଖ୍ୟମନ୍ତ୍ରୀଙ୍କ ଆନନ୍ଦପୁର ଗସ୍ତ, 11ଟି ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ନବୀନ ପଟ୍ଟନାୟକ। ତାରାତାରିଣୀ ପୀଠ ପରିଦର୍ଶନ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଭିକେ ପାଣ୍ଡିଆନ। କନ୍ଧମାଳରେ କରୋନା ଭାଇରସ ଆଶଙ୍କାରେ ଚୀନ ଫେରନ୍ତା ଡାକ୍ତରୀ ଛାତ୍ର ପରୀକ୍ଷା ପାଇଁ ଏସ୍ସିବି ପଠାଗଲା। ଆଜି ସଂସଦରେ ଉପସ୍ଥାପନ ହେବ ସାଧାରଣ ବଜେଟ୍। 2020-21 ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାର 6ରୁ 6.5 ପ୍ରତିଶତର ଲକ୍ଷ୍ୟ। ଜନତା ଜିନ୍ଦାବାଦ।